ପାକିସ୍ତାନର ରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପାକିସ୍ତାନର ଗୋଟିଏ ଟିଭି ଚ୍ୟାନେଲକୁ ବୟାନ ଦେଇଛନ୍ତି। ପାକିସ୍ତାନର ଏ ଆକ୍ରମଣ ସହିତ ସମ୍ପର୍କ ନଥିବା କଥା କହୁଛନ୍ତି। ଭାରତର ବା ଭାରତରେ କୋଉଭଳି ଭାବେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ହଉଛି ସେ କଥା କହୁଛନ୍ତି ଏବଂ ଇଏ ଭାରତର ଆଭ୍ୟନ୍ତରୀଣ ଗଣ୍ଡଗୋଳ ବୋଲି କହୁଛନ୍ତି। ନାଗାଲ୍ୟାଣ୍ଡ, ମଣିପୁର, ଛତିଶଗଡ଼ର ଉଦାହରଣ ମଧ୍ୟ ଦଉଛନ୍ତି। ଅର୍ଥାତ୍ ପାକିସ୍ତାନ ନିଜକୁ ସଫା ସଫା କହୁଛି ଯେ ଏଥିରେ ପାକିସ୍ତାନର କୌଣସି ହାତ ନାହିଁ। ପାକିସ୍ତାନର ରକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ଖ୍ୱାଜା ଆସିଫ, ତାଙ୍କର ଇଏ ବୟାନ। ୟାରି ଭିତରେ ସୁରକ୍ଷା ଏଜେନ୍ସି ପକ୍ଷରୁ ସ୍କେଚ ଜାରି କରାଯାଇଛି। ତିନୋଟି ସ୍କେଚ, ଯୋଉ ଆତଙ୍କବାଦୀ ମାନେ ରହିଛନ୍ତି ଏଥିରେ ସାମିଲ ଯୋଉ ରହିଛନ୍ତି, ଆସିଫ ଫେଜି, ସୁଲେମାନ ଶାହ, ଅବୁ ତଲାର ଏବଂ ୟାକୁ ବାଦ ଦେଲେ ଆଦିଲ ଗୁର୍ରେ ବୋଲି ଆଉ ଜଣେ ଆତଙ୍କବାଦୀ ଏଥିରେ ସାମିଲ ଥିବା କଥା ମଧ୍ୟ ସ୍ପଷ୍ଟ ହଉଛି। ଦ ରେଜିଷ୍ଟାନ୍ସ ଫୋର୍ସ TRF ତାର ଏଥିରେ ସମ୍ପୃକ୍ତ ଥିବା କଥା ସ୍ପଷ୍ଟ ଜଣାପଡୁଛି ଯେ ଇଏ ଯୋଉ ଆତଙ୍କବାଦୀ ଆକ୍ରମଣ ଭାରତରେ ଘଟିଛି ପେହେଲଗାମରେ ଗତକାଲି, ଯୋଉଭଳି ଭାବେ ଦିନ ଦୁଇ ପହର ଆମେ କହିପାରିବା 2ଟା 47 ମିନିଟ ସମୟରେ 10ରୁ 15 ମିନିଟ ଧରି ଯୋଉଭଳି ଭାବେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରାଗଲା ପେହେଲଗାମରେ ଏବଂ ଯେତେବେଳେ ସେମାନେ ଭାରତର ସୁଇଜରଲ୍ୟାଣ୍ଡ କହୁଥିବା ଇଏ ଜାଗାକୁ ବୁଲିବା ପାଇଁ ଯାଇଥିଲେ, ଘୋଡା ସବାରି କରୁଥିଲେ, ଉପଭୋଗ କରୁଥିଲେ, ତାଙ୍କ ଉପରେ TRF ଦ ରେଜିଷ୍ଟାନ୍ସ ଫୋର୍ସର ଇଏ ଆତଙ୍କବାଦୀ ମାନେ କାଶ୍ମୀର ପୁଲିସର ଡ୍ରେସ ବା ଲୋକାଲ ପୁଲିସର ଡ୍ରେସ ପିନ୍ଧିଥିଲେ, ମୁହଁରେ ମାସ୍କ ବାନ୍ଧିଥିଲେ ଏବଂ ଗୁଳି ଚଲେଇ ହତ୍ୟା କରିଥିଲେ। ଧର୍ମ ପଚାରିଥିଲେ ଏବଂ ହିନ୍ଦୁ ମାନଙ୍କୁ ଟାର୍ଗେଟ କିଲିଂ କରିଥିଲେ ଯୋଉ ଏବଂ ତାଙ୍କୁ ଆଜାନ ପଢିବା ପାଇଁ କହିଥିଲେ, କଲମା ପଢିବା ପାଇଁ କହିଥିଲେ, ଏଭଳି କି କପଡା ଖୋଲି ତାଙ୍କର ଗୁପ୍ତାଙ୍ଗ ମଧ୍ୟ ଚେକ୍ କରିଥିଲେ। ଏଭଳି କାମ କରିବା ପାଇଁ ପଛେଇ ନଥିଲେ ଇଏ ଆତଙ୍କବାଦୀ ମାନେ। ଏମାନଙ୍କର ସ୍କେଚ ଜାରି କରାଯାଇଛି। ଏକ ବଡ ଧରଣର ମିଟିଂ ମଧ୍ୟ ବସୁଛି। ପ୍ରଧାନମନ୍ତ୍ରୀ ରହିବେ, ଗୃହମନ୍ତ୍ରୀ ରହିବେ ଏବଂ ରକ୍ଷାମନ୍ତ୍ରୀ ରାଜନାଥ ସିଂ ରହିବେ। ବଡ ଧରଣର ଗୋଟିଏ ମିଟିଂ ହବ ଏବଂ ଏହାପରେ ଆକ୍ସନ ହବ ଏବଂ ଏ ଆକ୍ସନକୁ ଡରି ପାକିସ୍ତାନ ସିଧାସଳଖ କହୁଛି ଏହା ଭାରତର ଆଭ୍ୟନ୍ତରୀଣ ଗଣ୍ଡଗୋଳ, ଏଥିରେ ପାକିସ୍ତାନର କୌଣସି ହାତ ନାହିଁ। ନାଗାଲ୍ୟାଣ୍ଡ, ମଣିପୁର, ଛତିଶଗଡ଼ର ଉଦାହରଣ ମଧ୍ୟ ଦଉଛି। ଭାରତରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାରର କଥା କହୁଛି ପାକିସ୍ତାନ। ଇଏ ସେଇ ପାକିସ୍ତାନ ଯୋଉ ପାକିସ୍ତାନ ଏଇ କିଛି ଦିନ ତଳେ କୋଉଭଳି ଭାବେ ଆପଣ ଦେଖୁଥିବେ ଯେ ଲଗାତାର ଭାବେ ପାକିସ୍ତାନର ବେଲୁଚିସ୍ତାନର ନାଗରିକଙ୍କ ଉପରେ କୋଉଭଳି ଭାବେ ଅତ୍ୟାଚାର କରାଯାଉଛି। ବେଲୁଚିସ୍ତାନରେ ଯୋଉ ସମୟରେ ବେଲୁଚିସ୍ତାନର ଆତଙ୍କବାଦୀ ସଂଗଠନ ପାକିସ୍ତାନର ସୈନିକଙ୍କ ଉପରେ ବେଲୁଚ ଲିବରେସନ ଆର୍ମି ଆକ୍ରମଣ କରିଥିଲା, ପାକିସ୍ତାନ ସେତେବେଳେ ସିଧାସଳଖ ଭାରତକୁ ଦୋଷାରୋପ କରିଥିଲା। ଭାରତ ପ୍ରରୋଚନାରେ ଏଭଳି ଘଟଣା ଘଟୁଛି ବୋଲି କୁହାଯାଉଥିଲା ଏବଂ ପାକିସ୍ତାନ ସବୁବେଳେ କହୁଛି ଯେ ପାକିସ୍ତାନର ମାଟିରେ ଆତଙ୍କବାଦୀକୁ ପାକିସ୍ତାନ ସରକାର ବା ପାକିସ୍ତାନ ସେନା ପ୍ରୋତ୍ସାହନ ଦେଉନାହିଁ। ଇଏ ସେଇ ତିନି ଜଣ ଆତଙ୍କବାଦୀ ଆସିଫ ଫେଜି, ସୁଲେମାନ ଶାହ, ଅବୁ ତଲାର ଏବଂ ୟାକୁ ବାଦ ଦେଲେ ଆଉ ଜଣଙ୍କ ନାଁ ଆସୁଛି ଅଦିଲ ଗୁର୍ରେ। ଏମାନଙ୍କ ସମ୍ପର୍କ ପାକିସ୍ତାନ ସହିତ ଥିବା ଖବର ସାମ୍ନାକୁ ଆସୁଛି ଏବଂ ପାକିସ୍ତାନ ଯଦିଓ ନିଜର ପଲ୍ଲା ସାଫ କରୁଛି ବା କପଡା ଝାଡି ଦଉଛି ଯେ ଆମର ଏଥିରେ କୌଣସି ଦୋଷ ନାହିଁ, କାରଣ ଏହା ଡର ପୁଣି ଥରେ ଭାରତ ଏହାର ବଦଲା ନବ। ଯୋଉଭଳି ଭାବେ ବର୍ତ୍ତମାନ ସୁଦ୍ଧା ଯୋଉ ଖବର ଆସି ପହଞ୍ଚୁଛି, 26 ଜଣଙ୍କର ପ୍ରାଣହାନି ହୋଇଛି ଯେତେବେଳେ ଧର୍ମ ପଚାରି ଦ ରେଜିଷ୍ଟାନ୍ସ ଫୋର୍ସର ଇଏ ଆତଙ୍କବାଦୀ ଲସ୍କର ଇ ତୋଏବା ଏବଂ ହିଜବୁଲ ମୁଜାହିଦିନର ଆତଙ୍କବାଦୀଙ୍କର ମିଶ୍ରଣରେ 2019-20 ମସିହାରେ ଇଏ ଯୋଉ ସଂଗଠନ ଦ ରେଜିଷ୍ଟାନ୍ସ ଫୋର୍ସ ଗଢି ଉଠିଥିଲା, ଯାହାକୁ 2023ରେ ଭାରତ ସରକାର ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିଥିଲେ। ଗତକାଲି ସେମାନେ ଯୋଉଭଳି ଭାବେ ବର୍ବର କାଣ୍ଡ କରିଛନ୍ତି, ଧର୍ମ ପଚାରି ଯୋଉଭଳି ଭାବେ ଗୁଳି ମାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ଯୋଉଭଳି ଭାବେ କହୁଛି ଏହା ଭାରତର ଆଭ୍ୟନ୍ତରୀଣ ବ୍ୟାପାର କହି ବା ଭାରତର ଆଭ୍ୟନ୍ତରୀଣ ଗଣ୍ଡଗୋଳ ଏବଂ ନିଜ ତରଫରୁ ସ୍ପଷ୍ଟୀକରଣ ରଖୁଛି ଯେ ଏଥିରେ ପାକିସ୍ତାନର ହାତ ନାହିଁ। କିନ୍ତୁ ଇଏ ଯୋଉ ସ୍କେଚରେ ଆପଣ ମାନେ ଯୋଉ ଆତଙ୍କବାଦୀ ମାନଙ୍କୁ ଦେଖିପାରୁଥିବେ, ଆସିଫ ଫେଜି, ସୁଲେମାନ ଶାହ, ଅବୁ ତଲାର ଏବଂ ଆଦିଲ ଗୁର୍ରେ ଆଉ ଜଣେ ରହିଛି ଆତଙ୍କବାଦୀ, ଯୋଉମାନଙ୍କର ସମ୍ପର୍କ ଦ ରେଜିଷ୍ଟାନ୍ସ ଫୋର୍ସ ସହିତ ରହିଛି। ଦ ରେଜିଷ୍ଟାନ୍ସ ଫୋର୍ସ ଯାହା ପାକିସ୍ତାନ ଦ୍ୱାରା ଫଣ୍ଡିଂ ହଉଛି, କାରଣ ମୁଁ ଯୋଉଭଳି ଭାବେ କହୁଥିଲି ଲସ୍କର ଏ ତୋଏବା ଦ୍ୱାରା ବା ଲସ୍କର ଏ ତୋଏବାର ପ୍ରକ୍ସି ସଂଗଠନ ଲସ୍କର ଏ ତୋଏବା ପାକିସ୍ତାନରେ ହିଁ ବଢୁଛି। ହାଫିଜ ସଇଦ ପାକିସ୍ତାନର ଇଏ ବଡ ଚେହେରା ବା ଯିଏ ଟେରରିଷ୍ଟ ରହିଛି, ଗ୍ଲୋବାଲ ଟେରରିଷ୍ଟ ହାଫିଜ ସଇଦ, ଯିଏ 1990 ମସିହାରେ ଆଫଗାନିସ୍ତାନରେ ଲସ୍କର ଏ ତୋଏବା ଗଠନ କରିଥିଲା, ଯାହାକୁ ସେ ସମୟରେ ଅଲକାୟଦା ଫଣ୍ଡିଂ କରୁଥିଲା। ପରବର୍ତ୍ତୀ ସମୟରେ ନିଷ୍କ୍ରିୟ ହେବା ପରେ, 370 ଧାରା ଉଠିବା ପରେ ଦ ରେଜିଷ୍ଟାନ୍ସ ଫୋର୍ସ ହେଉଛି ଲସ୍କର ଏ ତୋଏବାର ଇଏ ଆପଣ କହିପାରିବେ ଯେ ଇଏ ଗୋଟିଏ ପ୍ରକ୍ସି ଫ୍ରଣ୍ଟ, ଯାହା ସମ୍ପର୍କ ପହଲଗାଁର ଇଏ ଆକ୍ରମଣ ସହିତ ବା ଟେରରିଷ୍ଟ ଆକ୍ରମଣ ସହିତ ରହିଛି। ଏବଂ ପାକିସ୍ତାନ ନିଜ ଆଡୁ ଯଦିଓ ସ୍ପଷ୍ଟୀକରଣ ଦଉଛି ଯେ ଏଥିରେ ପାକିସ୍ତାନର ହାତ ନାହିଁ, ଇଏ ଭାରତର ଆଭ୍ୟନ୍ତରୀଣ ଗଣ୍ଡଗୋଳ, ମୁଁ କିନ୍ତୁ କହି ରଖୁଛି ଦ ରେଜିଷ୍ଟାନ୍ସ ଫୋର୍ସର ସମ୍ପର୍କ ଲସ୍କର ଏ ତୋଇବା ସହିତ ରହିଛି। ଲସ୍କର ଏ ତୋଇବା ର ଇଏ ପୁରା କାର୍ଯ୍ୟକ୍ରମ ପାକିସ୍ତାନ ମାଟିରୁ ହିଁ ପରିଚାଳିତ ହୁଏ। ହାଫିଜ ସଇଦର ଉଦାହରଣ ମୁଁ ଦଉଛି। କସାବକୁ ମଧ୍ୟ ପାକିସ୍ତାନ କହୁଥିଲା କସାବ ଆମର ନୁହଁ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ମଧ୍ୟ ପ୍ରମାଣିତ ହୋଇଗଲା ଯେ କସାବର ମୂଳ ମାଟି ପାକିସ୍ତାନ। ଏବଂ ଇଏ ସ୍କେଚ ଜାରି କରିଛି, ଖୁବ ଶୀଘ୍ର ଇଏ ଆତଙ୍କବାଦୀଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଶା କରୁଛୁ ଯେ ଯୋଉ ମାଟିରେ ଏ ଆତଙ୍କବାଦୀ ମାନେ ବଢୁଛନ୍ତି ପାକିସ୍ତାନ, ତା ଉପରେ ମଧ୍ୟ ଭାରତ ସରକାର ଖୁବ ଶୀଘ୍ର କଡା ପଦକ୍ଷେପ ନେବେ।